କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା କିମିରିଦାପଶି ଗ୍ରାମରେ ଜଣେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗରେ ଗାଁ ମଝିରେ ଥିବା କ୍ଲବ ଘରର ଖୁଣ୍ଟରେ ବାନ୍ଧି ପିଟିଛନ୍ତି ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ, ଉକ୍ତ ଗ୍ରାମର ଜଣେ ନାବାଳିକା ଗତକାଲି ସନ୍ଧ୍ୟାରେ ପଡ଼ୋଶୀ ଘରକୁ ଯାଉଥିଲା ବେଳେ ଅଭିଯୁକ୍ତ ନାବାଳିକାର ପାଟିକୁ ବନ୍ଦ କରି କିଛି ରାସ୍ତା ନେଇଯିବା ପରେ ଦୁଷ୍କର୍ମ କରିଥିଲା। ପରିବାର ଲୋକେ ନାବାଳିକାକୁ ଖୋଜାଖୋଜି କରିବା ପରେ ପ୍ରକୃତ କଥା ଜଣାପଡ଼ିଥିଲା। ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀ ଅଭିଯୁକ୍ତଙ୍କୁ ଘରୁ ଆଣି ଗାଁ ମଝିରେ ଥିବା କ୍ଲବ ଘର ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବାରୁ ଉତ୍ତେଜନା ଦେଖାଦେଇଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ ଖବର।